ଲୋନ୍ କରାଇଦେବା ଆଳରେ ମହିଳାଙ୍କଠାରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଧନୀ କ୍ରେଡିଟ୍ କାର୍ଡ ମାଧ୍ୟମରେ ଲୋନ୍ କରାଇଦେବ କହି ଗାଁ ଲୋକଙ୍କୁ କରୁଥିଲା ଟାର୍ଗେଟ। ଆଉ ମିଠା ମିଠା କଥାରେ ଫସାଇ ଗ୍ରାମବାସୀଙ୍କଠାରୁ ପ୍ୟାନ୍ କାର୍ଡ, ଆଧାର କାର୍ଡ ଆଣି ଲୋନ୍ ମଧ୍ୟ କରିଥିଲା। ହେଲେ ଲୋନ୍ କରାଇବା ପରେ ସବୁ ଗ୍ରାମବାସୀଙ୍କ ଲୋନ୍ ଟଙ୍କା ଧରି ଚମ୍ପଟ ମାରିଥିଲା। ଏବେ ନିଜ ନାଁରେ ହୋଇଥିବା ଲୋନ୍ ସୁଝୁଛନ୍ତି ଗାଁ ଲୋକେ। ଅଭିଯୁକ୍ତ ଜଣକ ହେଲା କଟକ ଅଞ୍ଚଳର ଯୁବକ ଦିଲୀପ ସ୍ୱାଇଁ, ଯାହାର କାରନାମା ଶୁଣିଲେ ଆପଣଙ୍କର ବି ମୁଣ୍ଡ ଗରମ ହେଇଯିବ। ଧାମରା ଅଞ୍ଚଳର ପାଖାପାଖି 400ରୁ ଉର୍ଦ୍ଧ୍ୱ ମହିଳାଙ୍କ ନାମରେ ଧନୀ କ୍ରେଡିଟ୍ କାର୍ଡ କରି ଲକ୍ଷାଧିକ ଟଙ୍କା ହଡପ କରିଥିବା ଅଭିଯୋଗ ଆଣିଛନ୍ତି ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳର ଶତାଧିକ ମହିଳା। ଅଭିଯୋଗ ଅନୁସାରେ ଚାନ୍ଦବାଲି ବ୍ଲକ ଜାଗୁଳା ପଞ୍ଚାୟତ ଡିଆ ନରସିଂହପୁର ଗ୍ରାମର ମହିଳାଙ୍କୁ ଲୋନ୍ କରାଇଦେବା କହି ସେମାନଙ୍କ ନାମରେ ପ୍ରଥମେ ଧନୀ କ୍ରେଡିଟ୍ କାର୍ଡ ଆବେଦନ କରାଇଥିଲା ଠକ ଦିଲୀପ ସ୍ୱାଇଁ। ପରେ ସେହି ଧନୀ କାର୍ଡକୁ ଏକ ଘରୋଇ କମ୍ପାନୀ ପାଖରେ ବନ୍ଧକ ରଖି ମହିଳାଙ୍କୁ 25,000 ଟଙ୍କା ଋଣ ପ୍ରଦାନ କରାଗଲା ବୋଲି ଏକ ଚୁକ୍ତିପତ୍ର କରିନେଇଥିଲା ଏହି ଫ୍ରଡ୍ ଯୁବକ। ହେଲେ ମହିଳାଙ୍କୁ କୌଣସି ଟଙ୍କା ଦିଆଯାଇନଥିବା ବେଳେ ଧନୀର କୌଣସି କ୍ରେଡିଟ୍ କାର୍ଡ ମଧ୍ୟ ମହିଳାଙ୍କୁ ମିଳିନଥିଲା। ହେଲେ ଉକ୍ତ ଘଟଣାକୁ ଏକ ବର୍ଷ ପୂରିବା ପରେ ଲୋନ୍ ଶୁଝିବା ପାଇଁ ମହିଳାଙ୍କ ନିକଟକୁ ନୋଟିସ୍ ଆସିବା ପରେ କିଭଳି ଏହି ମହାଠକ ଗାଁର ନିରୀହ ମହିଳାମାନଙ୍କୁ ଚୂନ ଲଗାଇଥିଲା ତାହା ଜଣାପଡ଼ିଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ଏ ମହିଳାମାନେ।
ସେ ଯେଉଁ ଦିଲୀପ ସ୍ୱାଇଁ ବୋଲିକି ଗୋଟେ ସାର୍ ଆସିଥିଲେ, ଅଭିମନ୍ୟୁ ତାକୁ ସାଙ୍ଗରେ ନେଇକି ଆସିଥିଲା। ଆସିଲା ପରେ ସିଏ ଆମ ପୁତୁରା ସେଇଠୁ କହିଲେ, ଆମେ ଆସିଛୁ କଟକରୁ ଆଉ ଲୋନ୍ କରେଇ ଦେଉଛୁ, ଅଭିମନ୍ୟୁ ବି ତୁମ ପୁତୁରା ଯେ ତୁମ ସାଙ୍ଗରେ। ଆମକୁ ବିଶ୍ୱାସ ନ କର, ଅଭିମନ୍ୟୁକୁ ବିଶ୍ୱାସ କର। ଆମେ ଅଭିମନ୍ୟୁକୁ ବିଶ୍ୱାସ କରି ତାକୁ ଦେଲା ପରେ ସେ ହାତରେ ଟଙ୍କା ଉଠେଇ ନେଇଯାଇଛି। ଆଉ ଏଠି ବି ପ୍ରାୟ ଲୋକ, ବହୁତ ଲୋକ ବି ଅଛନ୍ତି, ସମସ୍ତେ କହୁଛନ୍ତି ନେଇଯାଇଛି ସମସ୍ତଙ୍କର ଟଙ୍କା। ଆଉ ସେ ସାର୍ ବି ସାଥେ ମୋବାଇଲ ରିଙ୍ଗ ହେଉଛି ବି ଉଠଉନାହାନ୍ତି। ଆମେ ଲଗେଇଲା ପରେ ଅଭିମନ୍ୟୁ ଏ ସାଥେ ଯାହା ଯେମିତି ଆମର ବି 10,000 ଉଠି ନେଇଥିଲା ବି 7,000 ଆମକୁ ସୁଝିଛି, ଅଭିମନ୍ୟୁ ପାଖରୁ ଆମେ ପାଇଛୁ। ଜମିବାଡ଼ି ଯାହା ଥିଲା ବିକ୍ରି କରିକି ସବୁ ପିଲାଙ୍କର 70 ଜଣଙ୍କର, 70 କି 100 ଉପରେ ଲୋକଙ୍କର ପିଲା ଲୋନ୍ ସୁଝି ସାରିଲାଣି। ଏମିତି ସମସ୍ୟା ହେବାରୁ ତାପରେ ଆମେ ଖୋଜିନୁ, କହିନୁ ଯେ ପିଲାକୁ ତୁ ପ୍ରଶାସନର ଆଶ୍ରୟ ନେବ, ଆଉ ନହେଲେ ସେ ପିଲାଟା ଜୀବନ ନଷ୍ଟ ହେଇଯିବ। ପିଲାକୁ ତା ଛୋଟ ଛୋଟ ପିଲା ସ୍କୁଲ 2 ମାସ ହେଲା ଯାଉନାହାନ୍ତି। ଘରେ ଆଧାର କାର୍ଡ଼ ନେଇଥିଲେ, ପାନ୍ କାର୍ଡ଼ ନେଇଥିଲେ, ଆକାଉଣ୍ଟ ନମ୍ବର ନେଇଥିଲେ, ପାସ୍ ଫଟୋ ନେଇଥିଲେ, ଆସି ସେମାନେ ନେଇକି ଏମିତି କରିଛନ୍ତି।
ଆଜକୁ 2 ବର୍ଷ ପାଖାପାଖି ହେଇଗଲାଣି। ଆମ ଗାଁ, ଆମ ଗ୍ରାମକୁ ଆସିଥିଲା ଲୋନ୍ କରିଦେବା ପାଇଁ ଶରତ ଚନ୍ଦ୍ର ସେଠୀ, ଘର ପଞ୍ଚୁଟିକିରି ଗ୍ରାମ, ଥାନା ବାଂଶଡ଼ା। ମୁଁ ଆମ ଗାଁରେ ଆସି ମୋ ସହଯୋଗରେ କହିଲେ, ଧନୀ ଫାଇନାନ୍ସ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଆଉ ଆମେ ତୁମକୁ 10ରୁ 25 ହଜାର ପର୍ଯ୍ୟନ୍ତ ଲୋନ୍ କରାଇଦେବୁ। କରାଇଦେବା କହିକି ସମସ୍ତଙ୍କ ଆମ ମୋ ମାଧ୍ୟମରେ ସମସ୍ତ ଆମ ଗ୍ରାମ 7 8ଟା ଗାଁରୁ 400 ପାଖାପାଖି ଲୋକଙ୍କର ଡକୁମେଣ୍ଟ ସଂଗ୍ରହ କରି, ମିଟିଂ କରାଇ, ଗ୍ରୁପ୍ କରାଇ, ଗ୍ରୁପ୍ ଲୋନ୍ କରାଇଦେବ କହି ପ୍ରାୟ 400 ପାଖାପାଖି ଡକୁମେଣ୍ଟ ନେଇଯାଇଥିଲେ। ଡକୁମେଣ୍ଟ ନେଇ OTP ନେଲେ। OTP ନେଇକି ଆମର ହେଉଛି ଏଗ୍ରିମେଣ୍ଟ ଚୁକ୍ତି ବି କରେଇ ନେଇଛନ୍ତି ଲୋନ୍ କରାଇବା ପାଇଁ। ଏଗ୍ରି ଚୁକ୍ତି ମାତ୍ର ଯେ ଆପଣମାନେ ଲୋନ୍ ନେବେ, ଲୋନ୍ ନେଇକି ସୁଝିଲା ପରେ ଆପଣଙ୍କର ଯେଉଁ କ୍ରେଡ଼ିଟ୍ କାର୍ଡ଼ଟା ବନ୍ଧକ ରହିବ ଆମ ପାଖରେ। କ୍ରେଡ଼ିଟ୍ କାର୍ଡ଼ ବନ୍ଧକ ରଖି ଆମେ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ଲିମିଟ୍ ଅନୁସାରେ ଆପଣଙ୍କୁ ଆମେ ଲୋନ୍ ଦେବୁ। କୌଣସି ଏଫଆଇଆର୍କୁ ଆଜି ପର୍ଯ୍ୟନ୍ତ ଗ୍ରହଣ କଲାନି। ମୋତେ ପୋଲିସ ପ୍ରଶାସନ ମୋତେ ଖରାପ ଭାଷାରେ ଗାଳି ଗୁଲଜ କରି ମୋ ଏଫଆଇଆର୍ ନ ରଖି ମୋତେ ମାଡ଼ ମାରିବା, ତୋତେ ସବୁଦିନ ପାଇଁ ଭିତରକୁ ପୂରେଇ ଦେବା ଆଉ କହି ମୋ ଡକୁମେଣ୍ଟ ଆଜି ପର୍ଯ୍ୟନ୍ତ ଏଫଆଇଆର୍ ନ ରଖି ମୋତେ ପନିସମେଣ୍ଟ ମୋଠୁ ସାଇନ୍ କରେଇ ନେଇଛନ୍ତି। ତୁ ହେଉଛି ଯେତେ ଲୋକଙ୍କର ଡକୁମେଣ୍ଟ ନେଇଛୁ, ସମସ୍ତଙ୍କ ଲୋନ୍ ତୁ ସୁଝିବୁ।
ସିଏ ପାନ୍ କାର୍ଡ଼ ନେଲେ, ଆଧାର କାର୍ଡ଼ ନେଲେ ଆଉ ମୋବାଇଲର OTP ନେଲେ। କହିଲେ ଯେ ଆମେ ତୁମକୁ ଲୋନ୍ କରେଇଦେମୁ, 10 ଜଣିଆ ଗ୍ରୁପ୍ କରି ପର୍ସନାଲ୍ ଲୋନ୍ 10,000 ଲେଖା ଜଣକା ଦମୁ କହିଲେ। ଆମେ ଗୋଟେ ପୁଅ ଭଣଜା ବୋଲିକି ତାକୁ ଦେନୁ। ଗାଁର ଯେତେବେଳେ ସେ କ'ଣ ଆଉ ମିଛ କହିବ? ତାକୁ ଦେବା ପରେ ତାପରେ କିଛି ଦିନ ତାକୁ ପଚାରିନୁ, କହିଲେ ହଁ ଆସିବ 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 ଆସିବ, ଆଉ ଆସିଲା ନାହିଁ। ଯଦି ନ ଆସିଲା, ତାପରେ ଫୋନ୍ ଆସିଲା ବର୍ଷେ ପରେ ମୋବାଇଲକି। କେଉଁଠୁ ଫୋନ୍ ଆସୁଛି? ଧନୀ ଅଫିସରୁ। ଧନୀ ଅଫିସ କେଉଁଠି ନା ଭଦ୍ରକ ବ୍ରାଞ୍ଚ ଆଉ ଇଏ ଭୁବନେଶ୍ୱର ବ୍ରାଞ୍ଚ ଆଉ ବାଲେଶ୍ୱର। ଆମେ ତ ସେ ପଇସା ଆଣିନୁ, ଆମେ ତ ପାଇନୁ, ଆମେ ଦେମୁ କେମିତି? ନା ତମେ ନ ପାଇଲେ କ'ଣ ହେଲା, ତମ ନାଁରେ ଲୋନ୍ ଅଛି। ଆମର ଲୋନ୍ ଅଛି, ଆମେ ତ ଟଙ୍କାଟା ଆଣିନୁ, ଆମ ନାଁରେ ଲୋନ୍ ଅଛି ବୋଲି କେମିତି ଆମେ ଜାଣିମୁ? କହିଲା ତମେ ଯାହାକୁ କାଗଜପତ୍ର ଦେଇଥିଲ ସିଏ ତାର ନେଇଥିବ।
ତେବେ ଦିଲ୍ଲୀପ ସ୍ୱାଇଁ ନାମକ ଯୁବକ ମହିଳାମାନଙ୍କ ନାମରେ ଲୋନ୍ କରି ପାଖାପାଖି 15ରୁ 20 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ମହିଳାମାନେ, ଯାହାକୁ ନେଇ ପୂର୍ବରୁ ଦିଲ୍ଲୀପ ସ୍ୱାଇଁଙ୍କ ନାମରେ ଧାମରା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ହେଲେ ଅଭିଯୋଗକୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଉକ୍ତ ବ୍ୟକ୍ତିଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏବେ ମହିଳାମାନଙ୍କ ନାମରେ ଚାଲିଥିବା ଲୋନ୍କୁ ବନ୍ଦ କରିବା ସହିତ ଉକ୍ତ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଠକାମିର ଶିକାର ହୋଇଥିବା ମହିଳାମାନେ। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।